ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଯେକୌଣସି ଆପ୍କୁ କେମିତି ହାଇଡ଼୍ କରିବି, ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ କରିଛନ୍ତି ଏ ଆପ୍ଲିକେସନ୍କୁ ହାଇଡ଼୍ କରିନେଇପାରିବି। ହାଇଡ଼୍ କରିବା ପରେ କ'ଣ କରିବି? ନିଜ ମୋବାଇଲରେ ଡାଏଲର୍ ଓପନ୍ କରିବି। ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି, ଏଠି କୋଡ଼୍ ଏଣ୍ଟର କରିବି। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଫୋନ୍ର ଡାଏଲର୍ରେ ମୁଁ ଏ ଆପ୍ସକୁ ହାଇଡ଼୍ କରିଛି, ଲୁଚେଇକି ରଖିଛି, କେହି ଜାଣିପାରିବେନି। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ଫୋନ୍ ଡାଏଲର୍ରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ସବୁ ମୋବାଇଲରେ ଆଗରୁ ଗୋଟେ ସେଟିଂ ଦେଇଛି, ସେଇ ସେଟିଂକୁ କରିକି ଆପଣ ଫୋନ୍ ଡାଏଲର୍ରେ ଯେକୌଣସି ଆପ୍କୁ ଲୁଚେଇ ପାରିବେ, ହାଇଡ଼୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରେ ଆପ୍ସକୁ କେମିତି ହାଇଡ଼୍ କରିପାରିବେ ମୋବାଇଲର ଡାଏଲର୍ରେ ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି। ଏଥିପାଇଁ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ପ୍ରୋସେସ୍ କ'ଣ ବସେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବି। ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ହାଇଡ୍ ଆପ୍ସ। ଯଦି ଆପଣଙ୍କୁ ଏଠି ଅପସନ୍ ଦେଖିବାକୁ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବି, ମେନ୍ ସେଟିଂକୁ ଆସିବେ। ଉପରେ ଦେଖିବେ ସର୍ଚ୍ଚ ବକ୍ସ ଅଛି, ଏଠି ଆପଣ ସର୍ଚ୍ଚ କରି ନେଇପାରିବେ ହାଇଡ୍ ଆପ୍ସ। ଆପଣଙ୍କୁ ଡାଇରେକ୍ଟ ଏ ଅପସନ୍ ମିଳିଯିବ। ହାଇଡ୍ ଆପ୍ସ ଉପରେ କ୍ଲିକ୍ କରିବି, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ୟୁନିଫାଇଡ଼୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତାପରେ ଦେଖିବେ ସେଟ୍ ପ୍ରାଇଭେସି ପାସୱାର୍ଡ଼, ନିଜର ଗୋଟେ ପାସୱାର୍ଡ଼ ଏଠି ସେଟ୍ କରିନେବେ। ୟୁଜ୍ରେ କ୍ଲିକ୍ କରିବେ, ପୁଣି ଥରେ ପାସୱାର୍ଡ଼ ଏଣ୍ଟର କରିକି କନଫର୍ମ କରିବେ। ତାପରେ ଇଏ ରିକଭରି ପାଇଁ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଆପଣ ଏଠୁ ରିକଭର କରିନେଇପାରିବେ। ତ କିଛି ବି ଆପଣ ଏଠି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ତଳେ ନିଜର ଇମେଲ୍ ID ମଧ୍ୟ ଏଡ଼୍ କରିପାରିବେ। ତାପରେ ଟିକ୍ ଅପସନ୍ କ୍ଲିକ୍ କରିବି, ଷ୍ଟାର୍ଟରେ କ୍ଲିକ୍ କରିବି। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ସିଲେକ୍ଟ କରିବି। ତାପରେ ତଳେ ଅପସନ୍ ଅଛି ସେଟ୍ ଆକ୍ସେସ୍ କୋଡ଼୍, ସିଲେକ୍ଟ କରିବି। ଏଠି ନିଜର ଗୋଟେ ଆକ୍ସେସ୍ କୋଡ଼୍ ସିଲେକ୍ଟ କରିବେ, ସେଟ୍ କରିବି। କେମିତି କରିବେ ଦେଖନ୍ତୁ। ପ୍ରଥମେ ହେସ୍ ଦେବେ, ତାପରେ ଯାହା ବି ନମ୍ବର ସେଟ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଏଠି ମୁଁ 1234, ପୁଣି ଲାଷ୍ଟରେ ହେଜ୍। ଟିକ୍ ଅପସନ୍ କ୍ଲିକ୍ କରିବେ, କୋଡ଼୍ ସେଟ୍ ହେଇସାରିଛି, ଡନ୍ରେ କ୍ଲିକ୍ କରିବି। ତାପରେ ଏଠୁ ବେକ୍ କରିବି। ତାପରେ ଏଠି ଦେଖିବେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଆପ୍କୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚେଇବା ପାଇଁ ଚାହୁଁଛନ୍ତି, ସେଇ ଆପ୍ରେ ଏଇ ସେଟିଂକୁ ଅନ୍ କରିବେ। ଯେମିତି ମୁଁ ଫେସବୁକ୍ ହାଇଡ଼୍ କରିବା ପାଇଁ ଚାହୁଁଛି, ଏଇ ସେଟିଂକୁ ଅନ୍ କରିବି। ଯେଉଁ ଆପ୍ସକୁ ଆପଣ ହାଇଡ଼୍ କରିବା ପାଇଁ ଚାହିଁବେ, କେବଳ ଏଇ ସେଟିଂକୁ ଅନ୍ କରିନେବେ। ଯେମିତି ଏଠି ମୁଁ କିଛି ଆପ୍ସ ହାଇଡ଼୍ କରୁଛି, ଠିକ୍ ଅଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହିଁବେ, ହିଡ଼େନ୍ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ କେଉଁ ଆପ୍କୁ ଆପଣ ହାଇଡ଼୍ କରିଛନ୍ତି। ଏତିକି ସେଟିଂ କରିସାରିଲା ପରେ ଏଠୁ ପୁରା ବେକ୍ କରିବି, ଠିକ୍ ଅଛି। ଏବେ ଯଦି ଆପଣ ଦେଖିବେ, ନର୍ମାଲି ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖିବାକୁ ମିଳିବନି ଯେଉଁ ଆପ୍ସକୁ ଆପଣ ହାଇଡ଼୍ କରିଛନ୍ତି, ଲୁଚେଇଛନ୍ତି, ଠିକ୍ ଅଛି। ତ କେମିତି ଆପଣ ସେଇ ଆପ୍କୁ ଓପନ୍ କରିବେ? ହାଇଡ଼୍ କଲା ପରେ କ'ଣ କରିବେ? ଫୋନ୍ରେ ଡାଏଲର୍ ଓପନ୍ କରିବେ। ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି, ଏଠି କୋଡ଼୍ ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଫୋନ୍ର ଡାଏଲର୍ରେ ଏ ଆପ୍ସକୁ ମୁଁ ହାଇଡ଼୍ କରିଛି। ଏଇଭଳି ଆପଣ ନିଜ ମୋବାଇଲର ଡାଏଲର୍ରେ ଆପ୍ସକୁ ଲୁଚେଇ ପାରିବେ, ହାଇଡ଼୍ କରିପାରିବେ। ପୁଣି ଥରେ ଆପଣଙ୍କୁ ଦେଖାଉଛି, ଡାଏଲର୍ ଓପନ୍ କରିବେ, ନିଜର କୋଡ଼୍ ଏଣ୍ଟର କରିବେ। ଏଠି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ଯଦି ଆପଣ ଦେଖିବେ, ଯେମିତି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ହାଇଡ଼୍ କରିଛି, ଏଠି ଆପଣ ଦେଖିପାରୁଛନ୍ତି ଆପ୍ସ ଦେଖିବାକୁ ମିଳୁନି। ଏଇଭଳି ଆପଣ ନିଜ ମୋବାଇଲର ଡାଏଲର୍ରେ ଆପ୍ସକୁ ଲୁଚେଇ ପାରିବେ, ହାଇଡ଼୍ କରିନେଇ ପାରିବେ। ଯଦି ଆପଣ ଅନହାଇଡ଼୍ କରିବା ପାଇଁ ଚାହିଁବେ, ଯେଉଁ ସେଟିଂ ଆପଣ ଅନ୍ କରିଛନ୍ତି ସେଇ ସେଟିଂକୁ ବନ୍ଦ କରିଦିଅନ୍ତୁ। ପୁଣି ଥରେ ହୋମ୍ ସ୍କ୍ରିନ୍ରେ ସେଇ ଆପ୍ସ ପଳେଇ ଆସିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।